ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 11/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ତୁମେମାନେ ହିଁ ବହୁତ ଦିନରୁ ଅଲଗା ହୋଇଯାଇଛ। ତୁମେମାନେ ହିଁ ପୁରା 84 ଜନ୍ମର ଅଭିନୟ କରିଛ। ଏବେ ତୁମକୁ ଦୁଃଖର ବନ୍ଧନରୁ ସୁଖର ସମ୍ବନ୍ଧକୁ ଯିବାକୁ ହେବ। ତେଣୁ ଅସରନ୍ତି ଖୁସିରେ ରୁହ।
ବାବା ଆଜି ଆମକୁ ବତେଇ ଦେଉଛନ୍ତି ଆମେ କେବେଠାରୁ ବାବାଙ୍କ ପାଖରୁ ବିଛୁଡ଼ିଛନ୍ତି। ଆମେ ଯେତେବେଳେ ଅନ୍ତ ସମୟ ହେଲା, ସଙ୍ଗମ ଯୁଗରେ ବାବା ଆସିଲେ, ସେତେବେଳେ ବାବା ଆମକୁ ସମ୍ପୂର୍ଣ୍ଣ ପବିତ୍ର କରିକି ଘରକୁ ନେଇଗଲେ। ଘରକୁ ଗଲା ପରେ ଆମେ ପ୍ରଥମେ ଦୈବୀ କୂଳର ଆତ୍ମାମାନେ ହିଁ ପ୍ରଥମେ ଆସିଲେ। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ମିଶି ସଙ୍ଗମ ଯୁଗ ମିଶି ଟୋଟାଲ ଆମେ 84 ଜନ୍ମ ପାର୍ଟ ପ୍ଲେ କରିସାରିଛନ୍ତି। ତେଣୁ 84 ଜନ୍ମ ଅର୍ଥାତ୍ 5000 ବର୍ଷରେ 84 ଜନ୍ମର ଅଭିନୟ କଲେ। ତେଣୁ 5000 ବର୍ଷ ହେଲାଣି ଆମେ ବାବାଙ୍କ ପାଖରୁ ଅଲଗା ହେଇଛନ୍ତି, ବିଛୁଡ଼ି ଯାଇଛନ୍ତି। ତେଣୁ ବାବା ଏବେ ଆମ ସହିତ ମିଶୁଛନ୍ତି। ତେଣୁ ବାବା କହୁଛନ୍ତି ତୁମେମାନଙ୍କୁ ଏବେ ମୁଁ କ'ଣ କରୁଛି ନା, ଏ ଦୁଃଖର ବନ୍ଧନରେ ଯେଉଁ ଅଛନ୍ତି, ଆମେ ଆମକୁ ଦୁଃଖର ବନ୍ଧନରୁ ସୁଖ ସମ୍ବନ୍ଧକୁ ବାବା ନେଇଯାଉଛନ୍ତି। ତେଣୁ ଆମେ ଜ୍ଞାନର ସମାଜ ଦ୍ୱାରା ଏବେ ବି ଲୌକିକରେ କିମ୍ବା ଅଲୌକିକରେ ଯେଉଁଠି ବି ଆମର ସେବାର ପାର୍ଟ ଚାଲିଛି, ସେଇଟା ଦୁଃଖର ବନ୍ଧନ ନୁହେଁ, ସେଇଟା ହେଉଛି ସେବାର ସମ୍ବନ୍ଧ। ତେଣୁ ଆମେ ବର୍ତ୍ତମାନ ଯଦି ଏଇଭଳି ସେବାର ସମ୍ବନ୍ଧ ଚିନ୍ତନରେ ରହିବା, ଅର୍ଥାତ୍ ଆମେ ଯାହା କରୁଛନ୍ତି ସେବା ଅର୍ଥେ କରୁଛନ୍ତି, ଯାହା ବି ସେବା କରୁଛନ୍ତି, ତେଣୁ ସେବାର ସମ୍ବନ୍ଧ ହେଇଗଲା, ଦୁଃଖର ବନ୍ଧନ କ୍ୟାନସେଲ। ତେଣୁ ସେବାର ସମ୍ବନ୍ଧରେ ଆମେ ଆସିବା ଦ୍ୱାରା ତାର ଫଳସ୍ୱରୂପ ବାବା ଏବେ ଆମକୁ ପୁଣି ଅଧା କଳ୍ପ ପର୍ଯ୍ୟନ୍ତ, ସତ୍ୟଯୁଗ ଆଉ ତ୍ରେତା ଯୁଗ ଅଧା କଳ୍ପ ପର୍ଯ୍ୟନ୍ତ ସେ ସୁଖ ସମ୍ବନ୍ଧକୁ ବାବା ନେଇଯିବେ। ଯଦି ଆମେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ବାବାର ଶିକ୍ଷା ଅନୁସାରେ ଆମେ ଏଇଭଳି ଚିନ୍ତନ କରିବା, ଏଇଭଳି ସ୍ୱରୂପରେ ରହିବା।
ପ୍ରଶ୍ନ, କେଉଁ ପିଲାମାନଙ୍କର ସର୍ବଦା ଅସରନ୍ତି ଖୁସି ରହିପାରିବ? ଉତ୍ତର, ଯେଉଁମାନଙ୍କର ନିଶ୍ଚୟ ଅଛି କି ବାବା ଆମକୁ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ଆମର ସଚ୍ଚା ସଚ୍ଚା ବାବା ଗୀତାର ସେହି ସଚ୍ଚା ସଚ୍ଚା ଜ୍ଞାନ ଶୁଣାଇବାକୁ ଆସିଛନ୍ତି। ଆମେ ଆତ୍ମାମାନେ ଏବେ ଈଶ୍ୱରଙ୍କ କୋଳରେ ବସିଛୁ। ମୁଁ ଆତ୍ମା ଏହି ଶରୀର ସହିତ ଏବେ ବାବାଙ୍କର ସନ୍ତାନ ହୋଇଛି। ବାବା ଆମକୁ ଭକ୍ତିର ଫଳ ଦେବାକୁ ଆସିଛନ୍ତି। ବାବା ଆମ୍ଭମାନଙ୍କୁ ତ୍ରିକାଳଦର୍ଶୀ କରିଛନ୍ତି। ଭଗବାନ ଆମର ମା ହୋଇ ଆମକୁ ପୋଷ୍ୟ କରିଛନ୍ତି। ଆମେମାନେ ଈଶ୍ୱରୀୟ ଛାତ୍ର ଅଟୁ। ଯେଉଁମାନେ ଏହି ସ୍ମୃତି ଅଥବା ନିଶ୍ଚୟରେ ରହିଥାନ୍ତି, ସେମାନଙ୍କ ଭିତରେ ଅସରନ୍ତି ଖୁସି ରହିଥାଏ।
ତେଣୁ ବାବା କହୁଛନ୍ତି ଆମ ଭିତରେ ଖୁସି କେତେବେଳେ ଆସିବ? ଯେତେବେଳେ ଆମେ ଜାଣିବା ଯେ ଆଜି ଆମେ ଭଲେ ଦରିଦ୍ର, କାଙ୍ଗାଳ, ଦୁଃଖୀ ହେଇଯାଇଛନ୍ତି, ଆମ ଭିତରେ ଚିନ୍ତା ଭୟ ପ୍ରବେଶ କରିଯାଇଛି। ଯେତେବେଳେ ଜାଣିବା ଯେ ବାବା ଆସିଲା ପରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ପେହଚାନ ଆମକୁ ମିଳିଗଲା, ତାଙ୍କର ପରିଚୟ ମିଳିଗଲା, ସେତେବେଳେ ବାବା ଆମକୁ ନିଜର କରିନେଲେ। ଯେତେବେଳେ ବାବା ଆମକୁ ନିଜର କରିନେଲେ, ବାବାଙ୍କ ପାଖରୁ ସମ୍ପତ୍ତିର ଅଧିକାରୀ ହେଲେ। ପ୍ରଥମ ସମ୍ପତ୍ତି ଆମକୁ ମିଳୁଛି କ'ଣ? ଆମେ ବିଶ୍ୱର ମାଲିକ ବନୁଛନ୍ତି। ସତ୍ୟଯୁଗ ତ୍ରେତା ଯୁଗ ଦୁନିଆରେ ଆମେ ବିଶ୍ୱର ମାଲିକ ହେଇକି ରହିବା। ସେତେବେଳେ ଆମ ପାଖରେ କୌଣସି ଦୁଃଖର ଲହର ରହିବ ନାହିଁ, କୌଣସି ବସ୍ତୁର ଅଭାବ ରହିବ ନାହିଁ, ବା ଆମେ କାହାରି ଅଧୀନରେ ମଧ୍ୟ ରହିବା ନାହିଁ। ତେଣୁ ଆମେ ମାଲିକ ହେଇକି ରହିବା, ଇଏ ମଧ୍ୟ ଗୋଟେ ଖୁସି। ଦ୍ୱିତୀୟରେ ଆମକୁ ଆମ ବାବା ଆସି ସଚ୍ଚା ଗୀତା ଜ୍ଞାନ ଶୁଣେଇ ଦେଉଛନ୍ତି। ତେଣୁ ଜ୍ଞାନ ପାଇଁ ମଧ୍ୟ ଆମର ବୁଦ୍ଧି ଆଉ ଭଟକିବାର ନାହିଁ। ଆମେ ଗୋଟେ ଜାଗାରେ ଅଟକି ଗଲେ ଆଉ ଭଗବାନଙ୍କୁ ଆମକୁ ଖୋଜିବାକୁ ପଡ଼ୁନି। ପୁଣି ବାବା ଆମକୁ କ'ଣ କରୁଛନ୍ତି ଯେ ସିଏ ଆସି ତାଙ୍କ ଗୋଦରେ ନେଉଛନ୍ତି। ଈଶ୍ୱରୀୟ କୂଳ ମିଳିଗଲା, କୂଳ ଗୋଦରେ ବସାଉଛନ୍ତି ବାବାଙ୍କୁ, ନିଜ ବଚ୍ଚା କରିକି ବାବାଙ୍କ ଗୋଦରେ ଆମେ ବସୁଛନ୍ତି। କେମିତି? ବାବା ତ ଜ୍ୟୋତିବିନ୍ଦୁ ନିରାକାର, ତାଙ୍କ ଗୋଦରେ କେମିତି ବସିଲେ? ସେ ବ୍ରହ୍ମାଙ୍କ ତନରେ ଆସି ଆମକୁ ମାର ପାଳନା ଦେଇ ଆମେ ତାଙ୍କ ଗୋଦରେ ବସିଲେ। ତେଣୁ ବାବାଙ୍କ ଗୋଦରେ ବସିଲା ପରେ ଆମ ଭିତରେ ଆହୁରି ଗୋଟେ ଅତୀନ୍ଦ୍ରିୟ ସୁଖ ମଧ୍ୟ ମିଳିଗଲା। ତାପରେ ବାବା କହୁଛନ୍ତି ଯେ ଭକ୍ତି ଆମେ ଯେଉଁ କରୁଥିଲେ, ଭକ୍ତିର ଫଳ ଦେବା ପାଇଁ ବାବା ଆସିଯାଇଛନ୍ତି। ତେଣୁ ବାବାଙ୍କୁ ତ୍ରିକାଳଦର୍ଶୀ ବନେଇଦେଲେ, ତିନି କାଳର ଜ୍ଞାନ ଦେଇ ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ତ୍ରିଲୋକୀନାଥ ବନେଇଦେଲେ। ତେଣୁ ବାବା କହୁଛନ୍ତି ଆମ ଭିତରେ ବର୍ତ୍ତମାନ ଏତେ ଖୁସି, କାରଣ ଆମର ସବୁ ସମସ୍ୟାର ସମାଧାନ ବର୍ତ୍ତମାନ ହେଇଯାଉଛି। ଆଉ ତା ସହିତ ବାବା ପୁଣି ମା ରୂପରେ ମଧ୍ୟ ପାଳନା ଦେଉଛନ୍ତି। ତେଣୁ ମା ରୂପରେ ପୋଷ୍ୟ ରୂପେ ଆମକୁ ଗ୍ରହଣ କରୁଛନ୍ତି ସନ୍ତାନ ବୋଲି। ତେଣୁ ଆଉ କ'ଣ ବାକି ରହିଲା ଆମର? ପିତା ମିଳିଗଲେ, ମାତା ମିଳିଗଲେ, ଭକ୍ତି ଯେତେବେଳେ କରୁଥିଲେ ଭକ୍ତି ପାଇଁ ଭଗବାନ ଆସି ଭକ୍ତିର ଫଳ ବି ଦେଇଦେଲେ। ତେଣୁ ବର୍ତ୍ତମାନ ଈଶ୍ୱରୀୟ ଗୋଦ ମିଳିଗଲା, ସଚ୍ଚା ଗୀତା ଜ୍ଞାନ ମିଳିଗଲା, ଆଉ କ'ଣ ବାକି ରହିଲା? ତେଣୁ ଆମ ଭିତରେ ଏଇସବୁ ଚିନ୍ତନ କରି କରି ବେହଦର ଖୁସି ଆସୁଛି। ବେହଦର ଖୁସି ମାନେ ଆମ ଖୁସି କେବେ ସରିବ ନାହିଁ, ଅବିନାଶୀ ଖୁସି ଆମ ଜୀବନରେ ରହିଲା ସବୁବେଳେ।
ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ସୁଖର ସମ୍ବନ୍ଧକୁ ପଠାଇଥିଲି, କିନ୍ତୁ ଏବେ ତୁମେମାନେ ଦୁଃଖର ବନ୍ଧନରେ ଅଛ। ଏବେ ଜାଣୁଛ ଯେ ସମସ୍ତେ ତ 84 ଜନ୍ମ ନେଉନାହାନ୍ତି। 84 ଲକ୍ଷର ଚକ୍ର ତ କାହାରି ବୁଦ୍ଧିରେ ରହିପାରିବ ନାହିଁ। ବାବା 84 ଜନ୍ମର ଚକ୍ର ବିଲକୁଲ ଠିକ୍ ବତାଇଛନ୍ତି। କେବଳ ବାବାଙ୍କର ପିଲାମାନେ ହିଁ 84 ଜନ୍ମ ନେଉଛନ୍ତି।
ତେଣୁ ବାବା ଆଜି 84 ଜନ୍ମ ଡିଟେଲ୍ସ ସିଡ଼ି ଚିତ୍ର ବୁଝେଇ ଦେଉଛନ୍ତି। ଆମେ ସିଡ଼ି ଚିତ୍ର ପୁଣି ଦେଖିବା, କାରଣ ଆମେ 7 ଡେଜ୍ କୋର୍ସ କରିସାରିଲା ପରେ ମାନେ ନୁହେଁ ଆଉ ଚିତ୍ର ଆଉ ଦେଖିବାନି। ଆମେ ପ୍ରତ୍ୟେକ ଦିନ ଏଇ ଚିତ୍ର ଦେଖିବା ଉଚିତ, ଯାହାଫଳରେ ଜ୍ଞାନର ଚିନ୍ତନ ଚାଲିବ। ତେଣୁ ବାବା କହିଲେ ତୁମେମାନେ ତ ପୁରା 84 ଜନ୍ମ ନେଇଛ, ଏମିତି ନୁହେଁ ଯେ 84 ଲକ୍ଷ ଜନ୍ମ। ପ୍ରକୃତରେ 84 ଲକ୍ଷ ନୁହେଁ, 84 ଜନ୍ମକୁ ତୁମେ ଲକ୍ଷ୍ୟ କର ବୋଲି ବାବା କହନ୍ତି। ତେଣୁ 84 ଜନ୍ମକୁ ଯଦି ଲକ୍ଷ୍ୟ କରିବା ତ ଆମେ ପୁରୁଷାର୍ଥ କରିବା ନା, ଯଦି ନ କରିବା ଆମେ ତ ଢିଲା ହେଇଯିବା, ଅଲବେଲାପନ ଆସିଯିବ ଆମ ଭିତରେ, ଆଳସ୍ୟ ଆସିଯିବ ଆମ ଭିତରେ। ତେଣୁ ସତ୍ୟଯୁଗରେ ଆମେ 84 ଜନ୍ମ ମାନେ ସତ୍ୟଯୁଗରେ 8 ଜନ୍ମ ନେଲେ, ତ୍ରେତା ଯୁଗରେ 12 ଜନ୍ମ, ସଙ୍ଗମ ଯୁଗରେ ଗୋଟିଏ ଜନ୍ମ, 21 ଜନ୍ମ ହେଇଗଲା। ପୁଣି ଦ୍ୱାପର ଯୁଗରେ 21 ଜନ୍ମ, 42 ଜନ୍ମ, ପୁଣି କଳି ଯୁଗରେ 42 ଜନ୍ମ, କେତେ ହେଲା? 84 ଜନ୍ମ ଆମେ ନେଇଛନ୍ତି। ତେଣୁ ଆମେ 84 ଜନ୍ମକୁ ଜାଣିବା। ପୁଣି ଏ 84 ଜନ୍ମରେ ଦୁଃଖର ବନ୍ଧନ କେତେବେଳେ ଆଉ ସୁଖର ସମ୍ବନ୍ଧ କେତେବେଳେ ନା, ସତ୍ୟ ତ୍ରେତା ଯୁଗ ଅଧା କଳ୍ପରେ ଆମେ ସୁଖ ସମ୍ବନ୍ଧରେ ରହିଲେ, ଆଉ ଦ୍ୱାପର କଳି ଯୁଗରେ ଆମେ ଦୁଃଖର ବନ୍ଧନରେ ଆସିଲେ। କ'ଣ ପାଇଁ? ଦେହର ବନ୍ଧନରେ ଆସିଲେ। ଦେହ ବନ୍ଧନରେ ଆସିନଥାନ୍ତେ ଯଦି ଆମେ ଭାବିନଥାନ୍ତେ ଏଇଟା ମୋର ଦେହ ବୋଲି। ଶରୀର ଆତ୍ମା ଅଲଗା, ମୁଁ ଆତ୍ମା ଦେହରେ ପ୍ରବେଶ କରି ମୁଁ ଅଭିନୟ କରୁଛି, ଏଇଭଳି ଚିନ୍ତନ କରିଥିଲେ ମଧ୍ୟ ଦେହଠାରୁ ଅଲଗା ଆତ୍ମା ସ୍ୱରୂପରେ ଯଦି ସ୍ଥିତ ହେଇଥାନ୍ତେ ତାହେଲେ ବି ଦୁଃଖ ମିଳିନଥାନ୍ତା। କିନ୍ତୁ ଡ୍ରାମାରେ ଇଏ ବି ନୁନ୍ଧା ହେଇକି ଅଛି। ଆମେ ଅଧାକଳ୍ପ ଦେହ ଅଭିମାନରେ ଆସି ଦୁଃଖର ବନ୍ଧନରେ ଆସିଯାଆନ୍ତି।
ନିଜେ ବାବା କହୁଛନ୍ତି ଯେ ମୋତେ କର୍ମେନ୍ଦ୍ରିୟର ଆଧାର ନେବାକୁ ପଡ଼ୁଛି, ତେଣୁ ଏହାଙ୍କର ନାମ ବ୍ରହ୍ମା ରଖିବାକୁ ପଡ଼ିବ। ପ୍ରଜାପିତା ବ୍ରହ୍ମା ତ ମନୁଷ୍ୟ ହେବା ଦରକାର ନା। ସୂକ୍ଷ୍ମ ଲୋକରେ କ'ଣ ପ୍ରଜାପିତା ବ୍ରହ୍ମା ବୋଲି କୁହାଯିବ? ତେଣୁ ଏହି ସ୍ଥୂଳ ଲୋକରେ ହିଁ ଆସି କହୁଛନ୍ତି ଯେ ମୁଁ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରି ତୁମକୁ ପୋଷ୍ୟ କରୁଛି। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ଈଶ୍ୱରଙ୍କ କୋଳକୁ ଯାଉଛୁ। ବିନା ଶରୀରରେ କୋଳ କେଉଁଠାରୁ ଆସିବ?
ତେଣୁ ବାବା କହୁଛନ୍ତି ଆମେ ପ୍ରାକ୍ଟିକାଲ ଭାବେ ଏବେ ବାବାଙ୍କର ସନ୍ତାନ ହେଲେ। ତେଣୁ ବ୍ରହ୍ମାଙ୍କ ତନରେ ଶିବ ବାବା ପ୍ରବେଶ କଲେ, ତେଣୁ ବ୍ରହ୍ମା ବାବାଙ୍କ ଗୋଦ ଅର୍ଥାତ୍ ପରମାତ୍ମାଙ୍କର ଗୋଦ ଆମେ ପାଇଲେ। ତେଣୁକରି ବାବା କହୁଛନ୍ତି ସୂକ୍ଷ୍ମବତନ ତ ସମ୍ଭବ ନୁହେଁ। ସୂକ୍ଷ୍ମବତନ କ'ଣ ପ୍ରଜାପିତା ବ୍ରହ୍ମା ରହିବେ କି? ପ୍ରଜାପିତା ବ୍ରହ୍ମା ଅର୍ଥାତ୍ ପ୍ରଜାମାନଙ୍କର ପିତା, ସିଏ ଏଇ ସ୍ଥୂଳ ଦୁନିଆରେ ହିଁ ରହିଥାନ୍ତି। ଯେତେବେଳେ ପ୍ରଜାପିତା ବ୍ରହ୍ମା ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ପାବନ ହେଇଯାଆନ୍ତି, ସେତେବେଳେ ସିଏ ପିତା ଶ୍ରୀ ବ୍ରହ୍ମା ହୋଇ ସୂକ୍ଷ୍ମ ବତନରେ ରହନ୍ତି। ତେଣୁ ସୂକ୍ଷ୍ମ ବତନର ବ୍ରହ୍ମା ବାବାଙ୍କୁ କହିବା ପିତା ଶ୍ରୀ ବ୍ରହ୍ମା, ଆଉ ସ୍ଥୂଳ ବତନରେ ଯେତେବେଳେ ଅଭିନୟ କରୁଥିଲେ ସେତେବେଳେ ଆମେ ତାଙ୍କୁ କହିବା ପ୍ରଜାପିତା ବ୍ରହ୍ମା।
ତୁମ ଶରୀରରେ ମଧ୍ୟ ଆତ୍ମା ପ୍ରବେଶ କରିଛି ନା? ଏହି ବାବା ମଧ୍ୟ କହୁଛନ୍ତି ମୁଁ ଏହାଙ୍କ ଶରୀରରେ ଅଛି। କେବେ ପିଲା ହୋଇଯାଉଛି ତ କେବେ ପୁଣି ମମା ମଧ୍ୟ ହୋଇଯାଉଛି। କାରଣ ବାବା ଯାଦୁଗର ଅଟନ୍ତି ନା। କେହି କେହି ପୁଣି ଏହି ଖେଳକୁଦକୁ ଯାଦୁଗରୀ ବୋଲି ଭାବୁଛନ୍ତି।
ବାବା ଦେଖୁଛନ୍ତି ଯେତେବେଳେ ବ୍ରହ୍ମାଙ୍କ ତନରେ ପ୍ରବେଶ କରୁଛନ୍ତି, ସେତେବେଳେ ଆମେ ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖୁଛନ୍ତି। କେତେବେଳେ ଆମେ ବାବାଙ୍କୁ ନିଜର ପୁଅ କରୁଛନ୍ତି, ସେତେବେଳେ ଶିବ ବାବା ବ୍ରହ୍ମା ତନରେ ପିଲା ହେଇଯାଉଛନ୍ତି, ବଚ୍ଚା ହେଇଯାଉଛନ୍ତି। ପୁଣି ବାବାଙ୍କ ସହିତ ଆମେ ମାର ସମ୍ବନ୍ଧ ଯୋଡ଼ୁଛନ୍ତି, ସେତେବେଳେ ଶିବ ବାବା ବ୍ରହ୍ମା ତନରେ ମାର ରୋଲ କରୁଛନ୍ତି। ଠିକ୍ ସେଇଭଳି ବାବା ବ୍ରହ୍ମା ତନରେ ରହି ଆମକୁ ସର୍ବ ସମ୍ବନ୍ଧର ରସ ଦଉଛନ୍ତି।
ପ୍ରଥମେ ଏହି ପକ୍କା ନିଶ୍ଚୟ ହେବା ଦରକାର ଯେ ମୁଁ ଆତ୍ମା। ବାବା କହୁଛନ୍ତି, ମୁଁ ତୁମର ପିତା, ମୁଁ ତୁମମାନଙ୍କୁ ତ୍ରିକାଳଦର୍ଶୀ କରାଉଛି। ଏପରି ଜ୍ଞାନ କେହି ଦେଇପାରିବେ ନାହିଁ। ଯେତେବେଳେ ଭକ୍ତିମାର୍ଗ ଶେଷ ହୋଇଥାଏ, ସେତେବେଳେ ବାବାଙ୍କୁ ଆସିବାକୁ ପଡ଼ିଥାଏ। ଯଦିଓ ବହୁତଙ୍କୁ ଶିବଙ୍କ ଲିଙ୍ଗର ଅଖଣ୍ଡ ଜ୍ୟୋତି ସ୍ୱରୂପର ସାକ୍ଷାତକାର ହୋଇଥାଏ, ଯାହାର ଯେପରି ଭାବନା ଥାଏ ତାହା ମୁଁ ପୂରା କରିଥାଏ, କିନ୍ତୁ ଏହାଦ୍ୱାରା ମୋତେ କେହି ପାଇପାରିବେ ନାହିଁ, କାରଣ ମୋତେ ତ ଜାଣିନାହାନ୍ତି।
ବାବା ଆସି ଆମକୁ ତ୍ରିକାଳଦର୍ଶୀର ଜ୍ଞାନ ଦେଇ, ଅର୍ଥାତ୍ ତିନି କାଳ ଦର୍ଶନ କରି ଦେଉଛନ୍ତି। ଆଦିରେ କ'ଣ ଥିଲେ ଆମେ, ସତ୍ୟଯୁଗରେ କ'ଣ ଥିଲେ, ତ୍ରେତା ଯୁଗରେ କ'ଣ ଥିଲେ, ମଧ୍ୟରେ ଦ୍ୱାପର ଯୁଗରୁ ପୁଣି କେମିତି ଦୁଃଖର ବନ୍ଧନ ଆସିଲା, ଦେହ ଅଭିମାନକୁ ଆସିଲେ, ପୁଣି ଅନ୍ତ ସମୟରେ କେମିତି ସମ୍ପୂର୍ଣ୍ଣ ପତିତ ହେଇଗଲେ, ଏସବୁ ଜ୍ଞାନ କଳିଯୁଗର ଅନ୍ତର ସିନ୍ ବି ବାବା ବତେଇ ଦେଉଛନ୍ତି। ତେଣୁ ତିନି କାଳର ଜ୍ଞାନ ଦେଇ ବାବା ଆମକୁ ତ୍ରିକାଳଦର୍ଶୀ ବନେଇ ଦେଉଛନ୍ତି। ଆଉ କିଏ କାହାକୁ ତ ଭକ୍ତି କରିବା ଦ୍ୱାରା ଅଖଣ୍ଡ ଜ୍ୟୋତିର ସାକ୍ଷାତକାର ହେଉଛି, କିଏ କ'ଣ ଭାବନାରେ ଭକ୍ତି କରିଥାଏ ତାକୁ ସେଇ ପ୍ରକାର ସାକ୍ଷାତକାର ହେଇଥାଏ। ତ ବାବା କହୁଛନ୍ତି ଏଭଳି ସାକ୍ଷାତକାର ଦ୍ୱାରା ମୋତେ କେହି ଜାଣିପାରିବେ ନାହିଁ। ତାହେଲେ ବାବାଙ୍କୁ କେମିତି ଜାଣିବା? ବାବା ନିଜେ ଆସି ତାଙ୍କର ପରିଚୟ ଦେଉଛନ୍ତି ବ୍ରହ୍ମାଙ୍କ ତନ ଦ୍ୱାରା। ତେଣୁ ଆମେ ସମସ୍ତେ ଆସି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଆସିକି ଏଇ କୋର୍ସକୁ ଜାଣିବା। ତା ସହିତ ବାବା ଯେଉଁ ରାଜସ୍ଥାନ ମାଉଣ୍ଟ ଆବୁରେ ସ୍ଥିତ ମଧୁବନ ଅଛି, ସେଇ ମଧୁବନରେ ବାବାଙ୍କର କିଭଳି ପଧାରମଣି ହେଇଥାଏ, ଆମେ ସେଇଟାକୁ ହିଁ ଗଲେ ହିଁ ଆମେ ପୁଣି ପ୍ରାକ୍ଟିକାଲ ଭାବରେ ଦେଖିପାରିବା, ଜାଣିପାରିବା।
ବାବା କହୁଛନ୍ତି, ତୁମମାନଙ୍କ ଭିତରେ କୌଣସି ଅବଗୁଣ ରହିବା ଉଚିତ ନୁହେଁ। ଗାୟନ ମଧ୍ୟ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। କିନ୍ତୁ ଏବେ ପିଲାମାନଙ୍କୁ ଗୁଣବାନ ହେବାକୁ ପଡ଼ିବ। କୌଣସି କାମ ବିକାର କିମ୍ବା କ୍ରୋଧ ରହିବା ଉଚିତ ନୁହେଁ। ଦେହର ଅହଙ୍କାର ମଧ୍ୟ ରହିବା ଉଚିତ ନୁହେଁ। ପୁଣି ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ଏଠାରେ ବସିଛ, ଜାଣିଛ ଯେ ଆମେ ଏଠାରେ ଅଛୁ, କିନ୍ତୁ ଝାଉଁଳି ପଡ଼ୁଛୁ କାହିଁକି? ପରିପକ୍ୱ ଅବସ୍ଥା ଶେଷ ସମୟରେ ହିଁ ହେବ। ଗାୟନ ମଧ୍ୟ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ ପଚାରିବାର ଅଛି ତେବେ ଗୋପ ଗୋପୀମାନଙ୍କୁ ପଚାର, ଯାହାକି ଅନ୍ତିମ ସମୟରେ ହିଁ ହେବ। ଏପରି କେହି କହିପାରିବେ ନାହିଁ ଯେ ଆମେ 75% ଅତୀନ୍ଦ୍ରିୟ ସୁଖରେ ରହୁଛୁ। ବର୍ତ୍ତମାନ ସମୟରେ ପାପର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ଗୁରୁଙ୍କର କୃପା ଦ୍ୱାରା ଅଥବା ଗଙ୍ଗା ସ୍ନାନ କରିବା ଦ୍ୱାରା ପାପ କଟିବ ନାହିଁ। ବାବା ଅନ୍ତିମ ସମୟରେ ହିଁ ଆସି ଜ୍ଞାନ ଦେଉଛନ୍ତି।
ବାବା ଆସି ଆମକୁ ଜ୍ଞାନ ଦେଉଛନ୍ତି କ'ଣ ପାଇଁ ନା ଜ୍ଞାନ ସ୍ନାନ କରିବା ଦ୍ୱାରା ପାପ କଟିବ। କେବେ ଗଙ୍ଗା ନଦୀରେ ସ୍ନାନ କଲେ, ଗଙ୍ଗାର ପାଣିରେ ସ୍ନାନ କଲେ ପାପ ତ କଟିବ ନାହିଁ। ଏ ଜ୍ଞାନର ପାଣି ଦ୍ୱାରା ହିଁ ଆମର ପାପ ବିନାଶ ହେବ। ତେଣୁ ପିଲାମାନେ କହୁଛନ୍ତି ଆମେ ଝାଉଁଳି ଯାଉଛୁ କ'ଣ ପାଇଁ ନା ଯୋଗ ବଳ ଦ୍ୱାରା ପାପର ଭାରକୁ ଚୁକ୍ତ କଲେ ତ ଆମକୁ ଖୁସି ମିଳିବ। ତେଣୁ ଆମେ ଯେତେ ଯୋଗଯୁକ୍ତ ସ୍ଥିତିରେ ରହିବା ତାହେଲେ ଯାଇକି ଆମକୁ ଖୁସି ମିଳିବ। ଯୋଗ ନ କରିବା ପର୍ଯ୍ୟନ୍ତ ଖୁସି ମିଳିବ ନାହିଁ। ତେଣୁ ବାବା କହୁଛନ୍ତି ପୁଣି ଯୋଗ କାହିଁକି କରିପାରୁନାହାନ୍ତି? ବାବା ୟା ପୂର୍ବରୁ କହିଲେ ଯେ ଆମେ ନିର୍ଗୁଣ ସଂସ୍ଥା ବି ରହିଥାଏ, କାରଣ ଆମକୁ ନିର୍ଗୁଣ ହେବାକୁ ପଡ଼ିବ। ଅର୍ଥାତ୍ ଆମ ଭିତରେ ସବୁ ଗୁଣ ଭରପୁର କରି ଅବଗୁଣ ଯେତେ ସବୁକୁ ବାହାର କରିଦେବାର ଅଛି। କାରଣ ଦିବ୍ୟ ଗୁଣ ମୂରତ ହେଲେ ହିଁ ଆମେ ସତ୍ୟଯୁଗ ଦୁନିଆକୁ ଆସି ପାର୍ଟ ପ୍ଲେ କରିବା। ସତ୍ୟଯୁଗର ଲାୟକ ହେବା ପାଇଁ ହେଲେ ଆମକୁ ଦିବ୍ୟ ଗୁଣ ମୂରତ ହେବାକୁ ପଡ଼ିବ। ଆଉ ବର୍ତ୍ତମାନ ଦିବ୍ୟ ଗୁଣ ମୂରତ ହେଲେ ହିଁ ଆମେ ଯୋଗଯୁକ୍ତ ସ୍ଥିତିରେ ରହିପାରିବା। ଯଦି କୌଣସି ଅବଗୁଣ ରୂପୀ ଭାଇରସ ଆମ ଭିତରକୁ ଆସିଲା ତାହେଲେ ଆମର ଯୋଗ ପୁଣି ଲାଗିବ ନାହିଁ। ତା ଦ୍ୱାରା ଖିଟଖିଟ ଚାଲିବ, ନିଜର ବ୍ୟର୍ଥ ସଂକଳ୍ପ ଚାଲିବ। ଆଉ ଯେଉଁଠି ବ୍ୟର୍ଥ ସଂକଳ୍ପ ଚାଲେ ସେଇଠି ସମର୍ଥ ସଂକଳ୍ପ ଚାଲିପାରେନି, ତେଣୁ ଯୋଗ ମଧ୍ୟ ହେଇପାରେନି। ସେଥିପାଇଁ ତ ବାବା କହୁଛନ୍ତି ଯୋଗର ଅନ୍ୟ ନାମ ସମର୍ଥ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ। ତେଣୁ ସମର୍ଥ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ କ'ଣ? ଏ ବାବା ଯେଉଁ 4 ପେଜର ମହାବାକ୍ୟ ଶୁଣାଉଛନ୍ତି, ସେଇ ତାକୁ ହିଁ ଚିନ୍ତନ କରି କରି ଆମେ କର୍ମଯୋଗୀ ହୋଇ କର୍ମ କରିବା, ତାହେଲେ ଆମ ଭିତରେ ଖୁସି ଆସିବ। ତେଣୁ ମୁରଲୀ ଆମେ ପ୍ରତ୍ୟେକ ଦିନ ପଢ଼ିବା ଆଉ ମନ ଦେଇ ପଢ଼ିବା ଆଉ ଗେହରାଇ ସହିତ ଜାଣିବା ପାଇଁ ଚେଷ୍ଟା କରିବା। ମୁରଲୀର ଏକ ଏକ ବାକ୍ୟ କେଉଁ ଅର୍ଥରେ ବାବା କହିଛନ୍ତି ତାକୁ ଜାଣିବାକୁ ଚେଷ୍ଟା କରିବା।
ଭକ୍ତି ମାର୍ଗରେ ମୀରାଙ୍କୁ ଯଦିଓ ସାକ୍ଷାତକାର ହୋଇଥିଲା, କିନ୍ତୁ ସିଏ କୌଣସି ବିଶ୍ୱର ମାଲିକ ହୋଇନଥିଲେ। ତୁମକୁ ତ ବାବା କହୁଛନ୍ତି ଜିନ୍ ସଦୃଶ ହୁଅ। ତୁମକୁ ମୁଁ କାମ ଦେଉଛି ଯେ କେବଳ ଅଲଫ ବେକୁ ୟାଦ କରୁଥାଅ, ଅର୍ଥାତ୍ ବାବା ଏବଂ ରାଜତ୍ୱକୁ ମନେ ପକାଉଥାଅ। ଯଦି ଥକିଯିବ, ସ୍ମରଣ କରିବ ନାହିଁ, ତେବେ ମାୟା କଞ୍ଚା ଖାଇଯିବ। ଗୋଟିଏ କାହାଣୀ ମଧ୍ୟ ଅଛି ଯେ ଜିନ୍ ଖାଇଗଲା। ବାବା ମଧ୍ୟ କହୁଛନ୍ତି ଯେ ଯଦି ତୁମେମାନେ ଯୋଗ ନ କରିବ ତେବେ ମାୟା କଞ୍ଚା ଖାଇଯିବ। ଯୋଗରେ ବସିବା ଦ୍ୱାରା ଖୁସି ଚଢ଼ିଥାଏ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି।
ତେଣୁ ବାବା ଆଜି କହୁଛନ୍ତି ମୀରାକୁ ସାକ୍ଷାତକାର ହେଇଥିଲା, କିନ୍ତୁ ମୀରା ତ ବିଶ୍ୱର ମାଲିକ ହେଇନଥିଲେ। ତେଣୁ ବିଶ୍ୱର ମାଲିକ ବାବା ଆମକୁ କରୁଛନ୍ତି। ତେଣୁ ଆମେ କ'ଣ ଏମିତି ବିଶ୍ୱର ମାଲିକ ହେଇଯିବା? ଆମେ କ'ଣ କରିବା ନା ଜିନ୍ ସଦୃଶ୍ୟ ହେବାକୁ ପଡ଼ିବ। ଜିନ୍ ପରି ଯଦି ହେବା ବିଶ୍ୱର ମାଲିକ ହେବା, ଆଉ ଯଦି ଜିନ୍ ପରି ନ ହେବା ମାୟା କଞ୍ଚା ଖାଇଯିବ। ତାହେଲେ ଜିନ୍ କ'ଣ? ଜିନ୍ ଏମିତି ଗୋଟେ ଥିଲା ଜିନ୍ ବେତାଳ। ତ ଯେତେବେଳେ ଜଣେ, ଗୋଟେ କାହାଣୀ ଅଛି, ଜଣେ ଧନୀ ବ୍ୟକ୍ତି ବହୁତ ବ୍ୟସ୍ତ ହେଲେ, ଘର କାମ କେତେବେଳେ ସରୁନି। ସେତେବେଳେ ସେ ଯାଇକି ଭଗବାନଙ୍କ ପାଖରେ କହିଲେ, ମୋର କାମ ସରୁନି ପ୍ରଭୁ, କ'ଣ କରିବି? ଆଉ କେବେ ବି ଏମିତି ମୋତେ କ'ଣ ଗୋଟେ ଦିଅନ୍ତୁ, କ'ଣ କରନ୍ତୁ, ସମାଧାନ କରନ୍ତୁ। ତାପରେ କ'ଣ କଲେ, ଭଗବାନ ଜିନ୍କୁ ପଠେଇଦେଲେ ଏବଂ କହିଲେ ଗୋଟେ କଣ୍ଡିସନ୍, ଯଦି ତାକୁ କାମ ସବୁବେଳେ ଦେବ, ଯଦି କାମ ନ ଦେବ ସିଏ ତୁମକୁ କଞ୍ଚା ଖାଇଯିବ। ତାପରେ ସେ ଧନୀ ବ୍ୟକ୍ତି କହିଲେ, କାମ ଦେବିନି, ମୋର ତ ଏତେ କାମ, ସବୁବେଳେ କାମ ଦେବି, ମୁଁ ଦେଇପାରିବି। ସେ ବୁଝିପାରିନଥିଲେ। ତାପରେ ଗଲା ପରେ ଜିନ୍ ଗୋଟେ ଗୋଟେ ସେକେଣ୍ଡରେ ସବୁ କାମ ଶେଷ କରିଦେଲା। ଏମିତି ସମୟ ଆସିଲା ଆଉ କାମ ଦେବା ପାଇଁ ଜିନ୍ ପାଇଁ ଆଉ କିଛି ନଥିଲା। ସେ ବିକଳ ହେଇକି ପୁଣି ଭଗବାନଙ୍କ ପାଖକୁ ଆସିଲେ, କ'ଣ କରିବି ପ୍ରଭୁ, ମୋତେ ତ ସିଏ ଖାଇଯିବ, ଆଉ କିଛି କାମ ନାହିଁ ତାକୁ ଦେବା ପାଇଁ। ସେତେବେଳେ ଭଗବାନ କହିଥିଲେ, ଆରେ ଯେତେବେଳେ କାମ ସରିବ ଗୋଟେ ସିଡ଼ି ରଖିଦେଇଥିବ ଆଉ କହିବ ସିଡ଼ିରେ ଚଢ଼ ଓହ୍ଲା, ଚଢ଼ ଓହ୍ଲା। ଠିକ୍ ସେଇଭଳି ଆମେ ଆମ ମନୋବୁଦ୍ଧିକୁ କେବେ ଖାଲି କରିବାନି। ଆମେ କେତେବେଳେ ପରମଧାମକୁ ସେର କରିବା, ସୂକ୍ଷ୍ମବତନକୁ ସେର କରିବା, ଚାରିଧାମ ମଧୁବନକୁ ସେର କରିବା, ତ କେତେବେଳେ ସୁଦର୍ଶନ ଚକ୍ର ଘୁରେଇବା। ତେଣୁ ବୁଦ୍ଧିରେ ଜ୍ଞାନର ମନନ ଚିନ୍ତନ କରିବା, ମନ ବୁଦ୍ଧିକୁ ଖାଲି ରଖିବାନି। ଯଦି ଖାଲି ରଖିବା କ'ଣ ହେବ? ଏଇ ମନ ଭିତରେ ମାୟା ପ୍ରବେଶ କରିକି ଆମକୁ କଞ୍ଚା ଖାଇଯିବ ଆଉ ସବୁ ଖୁସି ଆମର ଗାୟବ ହେଇଯିବ।
ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ଶ୍ରୀମତ ଆଧାରରେ ରାଜ୍ୟ ସ୍ଥାପନ କରୁଛୁ। ସେମାନେ ପୁଣି ପଡ଼ିଆ ଉପରେ ଡ୍ରିଲ୍ ଆଦି ଶିଖିବାକୁ ଚାଲିଯାଉଛନ୍ତି। ଭାବୁଛନ୍ତି ଯେ ନିଜେ ମରିବୁ ଅନ୍ୟ ଏବଂ ଅନ୍ୟମାନଙ୍କୁ ମଧ୍ୟ ମାରିବୁ। ଏଠାରେ ତ ସେ କଥା ନାହିଁ। ବହୁତ ଖୁସି ହେବା ଉଚିତ ଯେ ବାବା ଆସିଛନ୍ତି। ପ୍ରାଚୀନ ଭାରତର ରାଜଯୋଗ ନିରାକାର ଭଗବାନ ହିଁ ଶିଖାଇଥିଲେ। କେବଳ ନାମ ବଦଳାଇ କୃଷ୍ଣ ରଖିଦେଇଛନ୍ତି।
ତେଣୁ ବାବା କହୁଛନ୍ତି ଯେଉଁ ସନ୍ନ୍ୟାସୀ, ଏ ସନ୍ନ୍ୟାସୀ ନୁହେଁ, ସୈନିକମାନେ ଯେଉଁମାନେ କି ବର୍ଡ଼ର ଲାଇନରେ ରହିକି ଭାରତର ସୁରକ୍ଷା ପାଇଁ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ପଡ଼ିଆରେ ଡ୍ରିଲ୍ ଶିଖାଉଛନ୍ତି। ସେମାନେ ଡ୍ରିଲ୍ କରୁଛନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ଆକ୍ଟିଭ ହେବା ପାଇଁ। କିନ୍ତୁ ତାଙ୍କ ଭିତରେ କ'ଣ ଭାବନା ଅଛି? ମରିବୁ ନଚେତ୍ ମାରିବୁ, କିନ୍ତୁ ଯୁଦ୍ଧ କ୍ଷେତ୍ରରୁ ଆମେ ଫେରିବୁନି, ମରିବୁ କିମ୍ବା ମାରିବୁ। ବାବା କହୁଛନ୍ତି ଏଠି ସେମିତି ମରିବୁ ମାରିବୁର ଚିନ୍ତନ ନାହିଁ। ଏଠି ଆମେ ରାଜଯୋଗର ଅଭ୍ୟାସ କରି ଆମେ ରାଜତ୍ୱ ପ୍ରାପ୍ତି କରିବା। କିନ୍ତୁ ଏଠି ଯେଉଁ ଜ୍ଞାନ ଆମକୁ ମିଳିଲା, ଏ ଜ୍ଞାନକୁ ପୁଣି କହିଦେଉଛନ୍ତି କ'ଣ, କୃଷ୍ଣ ଏଇ ରାଜଯୋଗର ଜ୍ଞାନ ଦେଇଥିଲେ। ବାସ୍ତବରେ କୃଷ୍ଣ ଶିଖେଇ ନଥିଲେ, ପରମାତ୍ମା ଶିବ ହିଁ ବର୍ତ୍ତମାନ ଶିଖାଉଛନ୍ତି। ପୁଣି କୃଷ୍ଣକୁ ଦ୍ୱାପର ଯୁଗକୁ ନେଇଗଲେ। ଯଦି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଆସିଲେ ଆଉ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଲେ, ତାହେଲେ ଦ୍ୱାପର ଯୁଗ ପରେ ତ କଳିଯୁଗ ଆସିବା ଉଚିତ ନୁହେଁ, ରୌରବ ନର୍କ ଦୁନିଆ ଆସିବା ଉଚିତ ନୁହେଁ, ତାପରେ ତ ସୁନ୍ଦର ଦୁନିଆ ସ୍ୱର୍ଗ ଦୁନିଆ ଆସିବା ଉଚିତ। ତେଣୁ ଆମକୁ ଏବେ ଦୃଢ଼ ହେବା ଦରକାର, ନିଶ୍ଚୟ ବୁଦ୍ଧି ହେବା ଦରକାର ଯେ ପରମାତ୍ମା ଶିବ ହିଁ ଆମକୁ ରାଜଯୋଗର ଜ୍ଞାନ ଦେଉଛନ୍ତି।
ତୁମେମାନେ ଜାଣିଛ ଯେ ଆମେ ଏବେ ପାଠ ପଢ଼ୁଛୁ। ଆମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ। ଏହି କଥା ସ୍ମରଣ କରି ଚାଲ, ତେବେ ତୁମର ଲୋମ ଟାଙ୍କୁରି ଉଠିବ। ବାବା ତୁମମାନଙ୍କୁ ଜ୍ଞାନର ଗର୍ଭଧାରଣା କରାଉଛନ୍ତି, ପୁଣି ତୁମେମାନେ ଏକଥା ଭୁଲି ଯାଉଛ କାହିଁକି? ପିଲା ଜନ୍ମ ହେବା ମାତ୍ରେ ବାପା ବୋଲି କହିବା ଆରମ୍ଭ କରେ। ସିଏ ବୁଝିଯାଏ ଯେ ମୁଁ ହିଁ ଉତ୍ତରାଧିକାରୀ ଅଟେ।
ତେଣୁ ବାବା କହୁଛନ୍ତି ଆମେ ପିଲାମାନେ ଏବେ ଉତ୍ତରାଧିକାରୀ ହେଉଛନ୍ତି କାହାର? ବାବାଙ୍କର। ବାବା ଏବେ ଆମକୁ କ'ଣ କହିଲେ? ଜ୍ଞାନର ଗର୍ଭ ଧାରଣ କରାଉଛନ୍ତି, ଅର୍ଥାତ୍ ଏଇ ଜ୍ଞାନ ଆମ ବୁଦ୍ଧିରେ ଧାରଣ ହେଉଛି, ଆମ ବୁଦ୍ଧିରେ ଧାରଣ ହେଉଛି, ଯାହାକୁ ଗର୍ଭ ଧାରଣ ବୋଲି କୁହାଯାଉଛି। ବୁଦ୍ଧି ରୂପକ ଗର୍ଭ ଭିତରେ ଜ୍ଞାନ ରହୁଛି। ତେଣୁ ଆମେ କ'ଣ କରିବା ଦରକାର? ଆମେ ଏଭଳି ଗଡଲି ଷ୍ଟୁଡେଣ୍ଟ, ଆମ ଲୋମ ଟାଙ୍କୁରି ଉଠୁଛି, ଏତେ ଖୁସି ଆମ ଭିତରେ ରହିବା ଉଚିତ, କାରଣ ଆମେ ବିଶ୍ୱର ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ। ଜ୍ଞାନର ଏକ ଏକ ବୋଲ ଯେଉଁ କହୁଛନ୍ତି, ଇଏ ଆମ ପାଇଁ ପଦ୍ମ ସମାନ। ଆଉ ଏକ ଏକ ବୋଲକୁ ଯଦି ଆମେ ମିସ୍ କରିବା, ଆମେ ପଦ୍ମ ମିସ୍ କରିଦେଲେ, ପଦ୍ମ ହରେଇଦେଲେ, ଅର୍ଥାତ୍ ଜନ୍ମ ଜନ୍ମର ରାଜ୍ୟ ଭାଗ୍ୟ ହରେଇଦେଲେ। ତେଣୁକରି ଜ୍ଞାନର ଏକ ଏକ ବୋଲକୁ ପଦ୍ମ ଭାବି ଆମେ ତାକୁ ହୃଦୟରେ ସମେଇ ସମେଇ, ଦିଲ ରୂପକ ହୃଦୟରେ ସମେଇ ସମେଇ, ବୁଦ୍ଧି ରୂପକ ହୃଦୟରେ ତାକୁ ଧାରଣ କରି କରି ଆମେ ଶୁଣିବା।
ରାମ ଶିବାଳୟ ସ୍ଥାପନ କରୁଛନ୍ତି, ଯେଉଁଠାରେ ଦେବୀ ଦେବତା ଧର୍ମର ରାଜ୍ୟ ହୋଇଥାଏ, କିନ୍ତୁ ସେମାନେ କେବେ ରାଜ୍ୟ ନେଇନଥିଲେ। କିପରି ନେଇଥିଲେ ଏକଥା ତୁମେମାନେ ଏବେ ଜାଣିଗଲଣି। ସେମାନେ ଭାବୁଛନ୍ତି ଯେ ଦେବୀ ଦେବତାମାନେ କେବେ ପୁନର୍ଜନ୍ମ ନେଇନଥାନ୍ତି। ଯଦି କୌଣସି ବଡ଼ ଲୋକ ଏହି କଥାକୁ ବୁଝିଯିବେ, ତେବେ ଚାରିଆଡ଼େ ପ୍ରଚାର ହୋଇଯିବ। ଗରିବମାନଙ୍କର କଥା ତ କେହି ଶୁଣନ୍ତି ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଧାରଣାବାଲା ଅଛନ୍ତି, କିନ୍ତୁ ସ୍କୁଲ ଗୋଟିଏ, ଶିକ୍ଷକ ମଧ୍ୟ ଜଣେ। ବାକି ଯେଉଁମାନେ ଏଠାରେ ପଢ଼ୁଛନ୍ତି ସେମାନେ କ୍ରମାନୁସାରେ ଅଛନ୍ତି।
ତେଣୁ ବାବା କହୁଛନ୍ତି ଜ୍ଞାନକୁ ଯେଉଁମାନେ ଧାରଣ କରିବେ, ଆଉ ଯଦି ବଡ଼ ଲୋକମାନେ ଧାରଣ କରିବେ, ଜାଣିପାରିବେ ବର୍ତ୍ତମାନ ଦେବୀ ଦେବତା ଦୁନିଆର ସ୍ଥାପନା କାର୍ଯ୍ୟ ଚାଲିଛି। ଯଦି ସେମାନେ ଏକଥା କାହାକୁ କହିବେ ତ ସମସ୍ତେ ବୁଝିପାରିବେ ଆଉ ବହୁତ ଲୋକ ମଧ୍ୟ ମାନିବେ।
ବରଦାନ, ନିଶ୍ଚିତ ସ୍ଥିତି ଦ୍ୱାରା ଯଥାର୍ଥ ନିର୍ଣ୍ଣୟ ବା ବିଚାର କରୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ହୁଅ। ସର୍ବଦା ବିଜୟୀ ହେବାର ସହଜ ବିଧି ହେଲା ଏକ ବଳ ଏକ ଭରସା। ଯଦି ଜଣଙ୍କ ଉପରେ ଭରସା କରିଥିବ ତେବେ ବଳ ମିଳିବ, କାହିଁକି ନା ନିଶ୍ଚୟ ସର୍ବଦା ନିଶ୍ଚିନ୍ତ କରିଦେଇଥାଏ। ଏବଂ ଯେଉଁମାନଙ୍କର ସ୍ଥିତି ନିଶ୍ଚିନ୍ତ ଅଟେ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାନ୍ତି, କାହିଁକି ନା ନିଶ୍ଚିନ୍ତ ସ୍ଥିତିରେ ରହିବା କାରଣରୁ ସେମାନଙ୍କର ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ କରିଥାଏ। ତେଣୁ ଯଥାର୍ଥ ନିର୍ଣ୍ଣୟର ଆଧାର ହେଲା ନିଶ୍ଚୟ ବୁଦ୍ଧି, ନିଶ୍ଚିନ୍ତ ସ୍ଥିତି। ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ, କାହିଁକି ନା ନିଜର ପିତାଙ୍କୁ ହିଁ ଅନୁକରଣ କରିବାର ଅଛି। ପାଦ ଚିହ୍ନ ଉପରେ ପାଦ ରଖି ଚାଲିବାର ଅଛି। ଯାହା ବି ଶ୍ରୀମତ ମିଳୁଛି ସେହି ଅନୁସାରେ ହିଁ କର୍ମ କରିବାର ଅଛି। କେବଳ ଶ୍ରୀମତ ରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲୁଥାଅ, ତେବେ ବିଜୟୀ ରତ୍ନ ହୋଇଯିବ।
ବାବାଜୀ ବିଜୟୀ ରତ୍ନ ହେବାର ବିଧି ବତେଇ ଦେଉଛନ୍ତି। କ'ଣ ନା ନିଶ୍ଚିନ୍ତ ସ୍ଥିତି। ଆମେ କ'ଣ ପାଇଁ ନିଶ୍ଚିନ୍ତ ରହୁଛନ୍ତି? କାରଣ ଆମେ ଏକ ବଳ ଏକ ଭରସା ଆମ ଭିତରେ ଏତେ ନିଶ୍ଚୟ ହେଇଗଲା ଆମର ବାବାଙ୍କ ଉପରେ, ପରମାତ୍ମା ଦେଉଥିବା ଜ୍ଞାନ ଉପରେ। ତେଣୁ ନିଶ୍ଚୟ ବୁଦ୍ଧି ହେବା ଦ୍ୱାରା ଯଥାର୍ଥ ନିର୍ଣ୍ଣୟ ମଧ୍ୟ ହେଇପାରୁଛି, ଯାହାଫଳରେ ଆମେ ଜାଣିପାରିଲେ ଯେ ବାବାଙ୍କର ଫୁଟ୍ ଷ୍ଟେପ୍ରେ ଫୁଟ୍ ଷ୍ଟେପ୍ ରଖି, ପ୍ରତି କଦମରେ ପାଦ ରଖି, ଶ୍ରୀମତ ରୂପକ କଦମରେ ପାଦ ରଖି ରଖି ଆମେ ରଖିବା ବୋଲି ଆମେ ଏଇ ନିର୍ଣ୍ଣୟ ନେଇଗଲେ। ଏଇ ନିର୍ଣ୍ଣୟ ନେବା ଦ୍ୱାରା ଆମେ ମଧ୍ୟ ବିଜୟୀ ରତନ ହେଇପାରିବା।
ସ୍ଲୋଗାନ, ମନ ଭିତରେ ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ରଖିବା ହିଁ ବିଶ୍ୱ କଲ୍ୟାଣକାରୀ ହେବା।
ତେଣୁ ଆମେ କଲ୍ୟାଣ ଛଡ଼ା ଆମେ ଆଉ କିଛି ବି ଜାଣିନାହାନ୍ତି। ସମସ୍ତଙ୍କ ପ୍ରତି ଶୁଭ ଭାବନାର ଭଣ୍ଡାର ରଖିଦେବା।
ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ଏହି ସଙ୍ଗମ ଯୁଗରେ ଯେଉଁ ଈଶ୍ୱରୀୟ ଜ୍ଞାନ ଆମକୁ ମିଳିଛି, କ'ଣ ଏହା ପୁଣି ସତ୍ୟଯୁଗରେ ଆମକୁ ମିଳିବ? ଏହା ଉପରେ ବୁଝାଯାଇଥାଏ ଯେ ସତ୍ୟଯୁଗରେ ତ ଆମେ ସ୍ୱୟଂ ଜ୍ଞାନ ସ୍ୱରୂପ ଅଟୁ। ଦେବତାମାନେ ପ୍ରାରବ୍ଧ ଭୋଗ କରିଥାନ୍ତି। ସେଠାରେ ଜ୍ଞାନ ଦିଆନିଆ ଚାଲିବ ନାହିଁ। ଜ୍ଞାନ ଦରକାର ଥାଏ ଅଜ୍ଞାନୀମାନଙ୍କୁ। ସତ୍ୟଯୁଗରେ ତ ସମସ୍ତେ ଜ୍ଞାନ ସ୍ୱରୂପ, ସେଠାରେ କୌଣସି ଅଜ୍ଞାନୀ ନଥାନ୍ତି ଯାହାଙ୍କୁ ଜ୍ଞାନ ଦେବାର ଆବଶ୍ୟକତା ରହିବ।
ତେଣୁ ବାବା କହୁଛନ୍ତି ସତ୍ୟଯୁଗ ଦୁନିଆରେ ବାବା ମିଳିବେ ନାହିଁ କି ବାବାଙ୍କର ଏଇ ଜ୍ଞାନ ମଧ୍ୟ ମିଳିବ ନାହିଁ। ଏଇ ଜ୍ଞାନ ସେତେବେଳେ ଦରକାର ଯେତେବେଳେ ଆମେ ଅଜ୍ଞାନତା ବେସମଜରେ ଥାନ୍ତି, ଯେତେବେଳେ ଆମେ ଦୁଃଖ ଅଶାନ୍ତିରେ ଥାନ୍ତି। କିନ୍ତୁ ସତ୍ୟଯୁଗ ଦୁନିଆରେ ଜ୍ଞାନର ସ୍ୱରୂପ, ଜ୍ଞାନର ପ୍ରାରବ୍ଧ ଥିଲା, ସୁଖ ଶାନ୍ତି ଥିଲା। ତେଣୁ ସେଇ ସମୟରେ ବାବା କାହାକୁ ବି ଜ୍ଞାନ ଶୁଣେଇବେ ଆଉ କ'ଣ ପାଇଁ ଶୁଣେଇବେ?
ଏହି ସମୟରେ ଆମେ ସମସ୍ତେ ବିରାଟ ଡ୍ରାମାର ଆଦି ମଧ୍ୟ ଅନ୍ତ ଜାଣିଛନ୍ତି। ଆଦି ସମୟରେ ଆମେ କ'ଣ ଥିଲୁ, କେଉଁଠାରୁ ଆସିଥିଲୁ, ସମୟରେ କର୍ମବନ୍ଧନରେ ଫସିଲୁ, ପୁଣି କିପରି ପତିତ ହେଲୁ। ଅନ୍ତ ସମୟରେ ଆମକୁ କର୍ମବନ୍ଧନରୁ ଅତୀତ ହୋଇ କର୍ମାତୀତ ହେବାକୁ ପଡ଼ିବ। ଏବେ ଯେଉଁ ପୁରୁଷାର୍ଥ ଚାଲିଛି, ଏହାଦ୍ୱାରା ଆମେ ଭବିଷ୍ୟତରେ ପ୍ରାରବ୍ଧ ଅନୁସାରେ ସତ୍ୟଯୁଗୀ ଦେବତା ହେବା।
ତେଣୁ ବର୍ତ୍ତମାନ ଆମେ କର୍ମ ବନ୍ଧନ କ'ଣ, କର୍ମ ସମ୍ବନ୍ଧ କ'ଣ ଆମେ ବୁଝୁଛନ୍ତି। ତେଣୁ କର୍ମ ବନ୍ଧନରେ ଥିଲା, ବାବା ଆସି ଯେଉଁ ଜ୍ଞାନ ଦେଲେ, ଏଇ ଜ୍ଞାନ ଦ୍ୱାରା ଆମେ କର୍ମ ସମ୍ବନ୍ଧକୁ ଆସି ସତ୍ୟଯୁଗର ଦେବୀ ଦେବତା ପାଇଁ ଆମେ ଯୋଗ୍ୟ ହଉ।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।